ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜାଣିଥିବେ ଖରାଦିନ ଆମର ଷ୍ଟାର୍ଟ ହେଇଗଲାଣି। ବହୁତ ହି ଖରା ଏବଂ ଗରମ ହେଉଛି। ଆପଣଙ୍କ ଆଡ଼େ କେତେ ଗରମ ଏବଂ ଖରା ହେଉଛି, କମେଣ୍ଟରେ ମୋତେ ଜଣାନ୍ତୁ। ଆଜିର ଟିପ୍ସରେ ଆମର ରହିଛି, ଖରାଦିନେ ଆପଣ ସ୍କିନ୍ର ଯତ୍ନ କିପରି ନେବେ, ଯେପରିକି ଯେତେ ଖରାରେ ବାହାରିଲେ ମଧ୍ୟ ଆପଣଙ୍କ ସ୍କିନ୍ଟି ମାନେ ସିଝିଲା ଟାଇପ୍ର ଦେଖାଯିବନି କିମ୍ବା କଳା ଦେଖାଯିବନି କିମ୍ବା ଡଲ୍ ଦେଖାଯିବନି। ସେଥିପାଇଁ ମୁଁ ଆଜି ଏଇ ଟିପ୍ସଟି ନେଇ ଆସିଛି। ତାହେଲେ ସାଙ୍ଗମାନେ, ଆପଣଙ୍କ କିଚେନରେ ଏଇ ଜିନିଷ ସବୁ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିଦେବା। ଆଜି ନେଇ ଆସିଛି ମୁଁ କାକୁଡ଼ିର ଗୋଟେ ଟିପ୍ସ। ଏଇ ଟିପ୍ସରେ ମୁଁ ଗୋଟେ ଫାଳେ କାକୁଡ଼ି ନେଇ ଆସିବି। ଯଦି ଅତି ନାଲି ପଡ଼ିଯାଇଥିବ କାକୁଡ଼ି, ତାହେଲେ ତା'ର ଚୋପା ଛଡ଼େଇବେ। ଯଦି ଆପଣ କଷି କାକୁଡ଼ି ଥିବ, ତାହାର ଚୋପା ଛଡ଼େଇବା କିଛି ହିଁ ଆବଶ୍ୟକ ନାହିଁ। ଫାଳେ କାକୁଡ଼ିକୁ ଆପଣ ଗ୍ରେଟରରେ ଗ୍ରେଟ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଦେଖନ୍ତୁ, କାକୁଡ଼ିକୁ ଗୋଟେ ଛୋଟ ଗ୍ରେଟର ଆଣିକି ତାକୁ ଗ୍ରେଟ୍ କରିଦେଲି। ତାପରେ ମୁଁ କ'ଣ କରୁଛି, ଆଗକୁ ଭିଡ଼ିଓ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହାକୁ ତାପରେ ଗ୍ରେଟ୍ କରିକି ଗୋଟେ ପ୍ଲେଟ୍ରେ ରଖିଛି। ତାପରେ ଆମେ ଗୋଟେ ଷ୍ଟ୍ରେନର୍ ଆଣିକି କିମ୍ବା ଗୋଟେ କଟନ୍ କପଡ଼ା ଆଣିକି ତା'ର ରସ ସବୁକୁ ବାହାର କରିଦେବା। ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ବି ତା'ର ରସ ବାହାର କରିପାରିବେ, କିନ୍ତୁ ମୁଁ କଟନ୍ କପଡ଼ାଟେ ଆଣିଛି। ଆଣିକି ତା'ର ରସ ସବୁକୁ ଏପରି ବାହାର କରିଦେଲି। ପୁରା ଚିପୁଡ଼ିକି ନିଗାଡ଼ି ଦେବେ, ସମ୍ପୂର୍ଣ୍ଣ ରସକୁ ଆପଣମାନେ ବାହାର କରିଦେବେ। ବାହାର କରିଦେଇକି ତା'ର ଖଦଡ଼ା ଅଂଶକୁ ଆପଣମାନେ ଫୋପାଡ଼ି ଦେବେ। ସେ ଖଦଡ଼ା ଅଂଶରେ କିଛି ହିଁ କାମ ନାହିଁ। ଏଇ ରସରେ ହିଁ ଆପଣଙ୍କର ଆଜିର ଟିପ୍ସ ରହିଛି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ୟାର ରସକୁ ସବୁ ବାହାର କରିଦେଲି। ତାପରେ ଏଥିରେ ଆଉ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। କେବଳ ଆଉ ଦୁଇଟି ଜିନିଷ ହିଁ ଆଡ଼୍ କରିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କେଉଁ ଟାଇପ୍ର କରୁଛି ଦେଖନ୍ତୁ। କଲେ ଏହା ଖରାଦିନରେ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ଭାବରେ ରଖିବ ଆଉ ଜମା କଳା ପକାଇବନି, ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି। ଏହାକୁ ଆପଣମାନେ ମୁହଁରେ ବି ୟୁଜ୍ କରିପାରିବେ ଆଉ ହାତ ଗୋଡ଼ ଯେଉଁ ଜାଗାରେ କଳା ପଡ଼ିଯାଇଥିବ, ଦେଖିବେ ଡ୍ରେସ୍ ଯାଏଁ ଆପଣଙ୍କର ସଫା ଥିବ, ତାପରେ ଆପଣଙ୍କର କଳା ପଡ଼ିଯାଇଥିବ, ସେଇ ଜାଗାରେ ଏହାକୁ ଲଗାଇଦେବେ, ନିହାତି ହିଁ ତା'ର ଫରକ ଜାଣିପାରିବେ। ଦେଖନ୍ତୁ, ଏଇଠି ଆମର ମୁଁ ନେଇ ଆସିଛି ଗୋଟେ ସ୍ପୁନ୍ ବେସନ। ବେସନ ନେଇ ଆସିଲି। ବେସନକୁ ତାପରେ ଭଲ ଭାବରେ ଏଇଠି ମିଶାଇଦେବି। ତାପରେ ଏଥିରେ ଟିକେ ପାଣି ଆଡ଼୍ କରିଦେବି, ବେଶୀ ପାଣି ଆଡ଼୍ କରିବିନି। ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଏଥିରେ ତାପରେ ଟିକେ ହଳଦୀ ଆପଣ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ବେସନ ଏବଂ କାକୁଡ଼ି ରସ ସହ ଭଲ ଭାବରେ ମିଶାଇକି ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ହଳଦୀରେ ମିଶାଇନି। ଏହାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାପରେ ହଳଦୀକୁ ମୁଁ ଭଲ ଭାବରେ ଟିକେ ମିଶାଇବେ। ଯାହାର ଦେଖିବେ ଥଣ୍ଡା ଇଏ ଥିବ, ଥଣ୍ଡା ଥିବ, ତାହେଲେ କମ୍ ପରିମାଣରେ ଆପଣ ଦେବେ, ନହେଲେ ହଳଦୀଟି ସ୍କିନ୍ ପାଇଁ ବହୁତ ହି ଭଲ। ଯାହାର ବ୍ରଣ ଥିବ କିମ୍ବା ଏଲର୍ଜି ଟାଇପ୍ର ଥିବ, ତାହା ହଳଦୀ ପକାଇକି ଆପଣ ଯଦି ଲଗାଇବେ, ତାହା ଦୂର ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ତାହାକୁ ମୋ ହାତରେ ଲଗେଇକି ଆପଣଙ୍କୁ ଦେଖେଇବି। ସେଇ ଟାଇପ୍ର ଆପଣ ମୁହଁରେ ମଧ୍ୟ ଲଗେଇବେ ଆଉ ଗୋଡ଼ ଯଦି ଆପଣଙ୍କର କଳା ପଡ଼ିଥିବ, ଗୋଡ଼ରେ ମଧ୍ୟ ଲଗେଇବେ ଆପଣ। ତାପରେ ଏହାକୁ ମାସରେ 4-6 ଥର କଲେ ଯାଇକି ଆପଣ ଜାଣିପାରିବେ। ଥରେ କରିଦେଇକି ତା'ର ଫରକ ଆପଣ ଜାଣିପାରିବେନି। ଆଉ ଏଟା କଲେ ଆପଣଙ୍କୁ ପାର୍ଲର ବି ଯିବା ପାଇଁ ପଡ଼ିବନି ଆଉ ବାହାର କେମିକାଲ ଜିନିଷ ବି ୟୁଜ୍ କରିବା ପାଇଁ ପଡ଼ିବନି। ଏହା ଟୋଟାଲି ଘରୋଇ ଜିନିଷରେ ହେଉଛି। ଦେଖନ୍ତୁ, ମୁଁ ତାପରେ ହାତକୁ ବହୁତ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଧୋଇ ଦେଇ ସାରିକି ତାପରେ ଏଇ ହାତରେ ମୁଁ ଲଗେଇବି। ଆପଣ ତୁଳି ସାହାଯ୍ୟରେ ଲଗେଇବେ, ନହେଲେ ହାତରେ ବି ଲଗେଇ ପାରିବେ। ମୁଁ ଏହାକୁ ହାତରେ ଲଗେଇ ଦେଇଛି। ଦେଖନ୍ତୁ, ଆପଣ ଏହାକୁ ସ୍କ୍ରବ୍ କଲା ଟାଇପ୍ର ଧୀରେ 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 ମସାଜ କରିବେ, ଅଧିକ ଟାଇଟ୍ କି କରିବେନି। ଧୀରେ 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 କଲେ 3-4 ମିନିଟ୍ କରିବେ। କରିସାରିକି ଏହାକୁ ଛାଡ଼ିଦେବେ ଶୁଖିବା ପାଇଁ। ଦେଖନ୍ତୁ, ଏହାକୁ ଧୀରେ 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 କରିସାରିକି ମୁଁ କେଉଁ ଟାଇପ୍ର କରୁଛି ମସାଜ ଦେଖନ୍ତୁ। ଏଇ ପେଷ୍ଟଟିକୁ ଆପଣ ଲଗାନ୍ତୁ, ଲଗେଇଲେ ଯାଇ ଆପଣ ଜାଣିପାରିବେ ଆପଣଙ୍କ କଳା ଦାଗ। ଆପଣ କ୍ରିମ୍ ଲଗେଇଦେଲେ କିମ୍ବା ଏମିତି ପେଷ୍ଟ ଲଗେଇଦେଲେ ତ ମଣିଷ ଗୋରା ହେଇଯିବନି। ସେମିତି ହେଲେ ଦୁନିଆରେ କଳା ଲୋକ ହିଁ ରୁହନ୍ତିନି। ତ ଆମେ କ'ଣ କରିବା, ଯତ୍ନ ନେବା ପାଇଁ ପଡ଼ିବ। ଆମର ହାତ, ଗୋଡ଼, ମୁହଁ, ଦେହର ଯତ୍ନ ନେବା ପାଇଁ ପଡ଼ିବ। ୱିଦାଉଟ୍ କେମିକାଲରେ ଆମେ କିପରି ଏହା ଘରୋଇ ଜିନିଷରେ ୟୁଜ୍ କରିକି କିପରି ଏହାର ହାତ ଗୋଡ଼ର ଯତ୍ନ ନେଇପାରିବା, ସେଇ ବିଷୟରେ ଏଇ ଟିପ୍ସଟି ରହିଛି। ଟୋଟାଲି ଘରୋଇ ଜିନିଷ ଆଉ କେମିକାଲ ଫ୍ରି। ଦେଖନ୍ତୁ, ମୁଁ ଏହାକୁ ଲଗେଇଦେଲି। 3-4 ମିନିଟ୍ ମସାଜ କଲା ପରେ ତାକୁ 4ରୁ 5 ମିନିଟ୍ ରଖି ଛାଡ଼ିଦେବେ ତାହା ଶୁଖିବା ପାଇଁ। ଶୁଖିଗଲା ପରେ ତାକୁ ଆପଣ କ'ଣ କରିବେ? ଦେଖନ୍ତୁ, 3-4 ମିନିଟ୍ ପରେ ପୁରା ହିଁ ଶୁଖିକି ଟାଇଟ୍ ହେଇଯାଇଛି। ତାକୁ ଟିକେ ଟିକେ ପାଣି ଦେଇକି ନର୍ମାଲ୍ ମସାଜ ଟାଇପ୍ର କରିଦେବେ। ତାପରେ ନର୍ମାଲ୍ ୱାଟର୍ କିମ୍ବା ଫ୍ରିଜ୍ ପାଣି କିଛି ଆବଶ୍ୟକ ନାହିଁ, ନର୍ମାଲ୍ ୱାଟର୍ରେ ହିଁ ଆପଣ ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମସାଜ କରି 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 ତାକୁ ଧୂଳି ଟାଇପ୍ର ବାହାର କରିଦେବେ। ବାହାର କରିଦେଇ ସାରିକି ତାକୁ ନର୍ମାଲ୍ ପାଣିରେ ଧୋଇଦେବେ। ଧୋଇଦେଲେ ଆପଣ ଜାଣିପାରିବେ ଏହାର ରେଜଲ୍ଟ। ଦେଖନ୍ତୁ, ମୁଁ ଧୋଇ ଦେଇ ସାରିକି ଗୋଟେ କଟନ୍ କପଡ଼ା କିମ୍ବା ଟାୱେଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ଏଇ ଟାଇପ୍ର ପୋଛିଦେଲି। ପୋଛିଦେଲେ ଆପଣ ତାକୁ ଦେଖିବେ, ସେଇ ଜାଗାଟି ବହୁତ ହି ସଫ୍ଟ ଲାଗିବ, ସଫ୍ଟ ଲାଗିବ। ଏହାକୁ ସପ୍ତାହରେ କରନ୍ତୁ, 2ରୁ 3 ଥର କରନ୍ତୁ, କଲେ ଯାଇ ଜାଣିପାରିବେ। ତାପରେ ସେଇ ମସାଜ ଜାଗାରେ ଟିକେ ଏଲୋଭେରା ଜେଲ୍ ଦେଇକି ଆପଣ ମସାଜ କରିଦେବେ। ମସାଜ କରିଦେଇ ସାରିକି ସେଇ ସ୍କିନ୍ର କେମିତି ଗ୍ଲୋ କରୁଛି ଆପଣମାନେ ଜାଣିପାରିବେ। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ତାହେଲେ ଯିଏ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଜମା ବି ଲାଇକ୍ ଆସୁନାହିଁ କିମ୍ବା ଭ୍ୟୁ ଆସୁନାହିଁ, ସେଥିପାଇଁ ଆପଣଙ୍କ ସପୋର୍ଟ ମୋର ନିହାତି ହିଁ ଦରକାର। ସେଥିପାଇଁ ଆପଣଙ୍କୁ ଟିକେ ଭ୍ୟୁ ଆଉ ସପୋର୍ଟ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଏଁ ଆପଣ ଜାଣିପାରିବେ ଆଉ କରିପାରିବେ।